ଥରକର କଥା, ଏକ ସହରୀ ପିଶାଚିନୀ ଗାଁକୁ ଆସିଥାଏ। ଗାଁରେ ପହଞ୍ଚୁ ପହଞ୍ଚୁ ତାର ଭେଟ ଏକ ଗାଉଁଲି ପିଶାଚିନୀ ସହ ହେଲା।
ତମେ କିଏ? ତମକୁ ତ ଏଠି ଆଗରୁ କେବେ ଦେଖିନି।
ମୁଁ ସହରରୁ ଆସିଛି ଏଠିକି ବୁଲିବାକୁ।
ଆସ, ମୁଁ ତୁମକୁ ଗାଁ ବୁଲେଇ ଦେଖେଇବି ଓ ଦେଖେଇବି ଯେ ଏଠାରେ ମୋ ଆତଙ୍କ କେତେ। ଏଠିକାର ଲୋକ ମୋତେ ଦେଖିଲେ ଭୟରେ ଥରନ୍ତି।
ଓହୋ, ସେ ବେକାର କଥା ଛାଡ଼। ତମେ ମତେ ବୁଲେଇ କ'ଣ ଦେଖେଇବ ଯେ? ଏ ଗାଁରେ ଦେଖିବା ପାଇଁ ଅଛି କ'ଣ? ଆମ ସହର ଆଡ଼େ ଥରେ ଆସି ଦେଖ, କେତେ ପାର୍କ, କେତେ ଦେଖିବା ଜାଗା ଅଛି। ଏଇ ଗାଁରେ ଅଛି କ'ଣ?
ଏହାପରେ ଗାଉଁଲି ପିଶାଚିନୀ ସହରୀ ପିଶାଚିନୀକୁ ଗାଁ ବୁଲେଇଲା। ଏହି ସମୟରେ ଗାଉଁଲି ପିଶାଚିନୀର ନଜର ଏକ ଲୋକ ଉପରେ ପଡ଼ିଲା। ସେ କହିଲା,
ଆସ, ମୁଁ ତୁମକୁ ୟାର ରକ୍ତ ଚଖେଇବି।
ଏହାପରେ ଗାଉଁଲି ପିଶାଚିନୀ ଓ ସହରୀ ପିଶାଚିନୀ ଦୁହେଁ ମନ ଭରି ସେହି ଲୋକର ରକ୍ତ ପିଇଲେ ଓ ସହରୀ ପିଶାଚିନୀ ସହରକୁ ଫେରିଗଲା। ଏହାପରେ ଗାଉଁଲି ପିଶାଚିନୀ ସବୁବେଳେ ସହରୀ ପିଶାଚିନୀ କଥା ମନେ ପକେଇଲା ଓ ଶେଷରେ ନିଷ୍ପତ୍ତି ନେଲା ଯେ ସେ ସହରକୁ ଯିବ ଓ ସେଠି ବୁଲିକି ଆସିବ।
ମୁଁ କାଲି ହିଁ ସହର ଯିବି ଓ ସହର କେମିତି ଦେଖିକି ଆସିବି, ଆଉ ଗୋଟେ ସହରୀ ଲୋକର ରକ୍ତ ପିଇକି ଆସିବି।
ତା ପରଦିନ ସେ ସହର ଆଡ଼କୁ ଚାଲିଲା। ସହରରେ ପହଞ୍ଚି ସେ କହିଲା,
ଆରେ ବା, ଏଠି କେତେ ବଡ଼ ବଡ଼ କୋଠା, କି ସୁନ୍ଦର!
ଏହିପରି ସେ ଦେଖୁଥିବା ବେଳେ ସେହି ସହରୀ ପିଶାଚିନୀଟି ଆସି ସେଠାରେ ପହଞ୍ଚିଲା।
ଆରେ, ତମେ ଏଠି?
ହଁ, ତୁମ ସହର ଟିକେ ଦେଖିବାକୁ ଚାଲି ଆସିଲି, ଆଉ ଟିକେ ସହରୀ ରକ୍ତ ପିଇବାକୁ।
ହଉ ଆସ, ଆଜି ତ ସକାଳ ହେବାକୁ ବସିଲାଣି, କାଲି ରାତିରେ ବୁଲିବା।
ଏହାପରେ ସେ ଦୁହେଁ ଚାଲିଗଲେ। ତା ପରଦିନ ରାତି ହେଲା ଓ ଗାଉଁଲି ପିଶାଚିନୀ କହିଲା,
ଭଉଣୀ, ଚାଲ ଏବେ ଯିବା।
ନାଇଁ, ଏବେ ଯାଇପାରିବାନି, ଏବେ ଆଲୁଅ ଥିବ।
ଆରେ, ରାତି ହେଇଗଲାଣି, ତୁମେ ଥାଅ, ମୁଁ ଯାଉଛି।
ଏହା କହି ସେ ଯେମିତି ବାହାରକୁ ଯାଇଛି, ବାହାରେ ଚାରିଆଡ଼େ ଆଲୁଅ ଦେଖି ଦୌଡ଼ି ପଳେଇ ଆସିଲା।
ଆରେ ସତେ ତ, ଏଠି କ'ଣ ଡେରିରେ ସୂର୍ଯ୍ୟ ବୁଡ଼େ କି?
ନାଇଁ, ସୂର୍ଯ୍ୟ ଠିକ ଟାଇମରେ ବୁଡ଼େ। ଏସବୁ ବିଜୁଳି ବତି। ସହରୀ ଲୋକେ ରାତିରେ ୟାକୁ ଜାଳି ଡେରି ପର୍ଯ୍ୟନ୍ତ ବୁଲନ୍ତି। ଆଉ କିଛି ସମୟ ଯାଉ ବତି ସବୁ ଲିଭିଯିବ, ଆମେ ସେତେବେଳେ ବାହାରିବା।
ଏହାପରେ ସେମାନେ ଅପେକ୍ଷା କଲେ ଓ ବତି ବନ୍ଦ ହେବା ପରେ ସେ ଦୁହେଁ ବୁଲିବାକୁ ଗଲେ। କିଛି ସମୟ ବୁଲିବା ପରେ ଗାଉଁଲି ପିଶାଚିନୀ କହିଲା,
ଭଉଣୀ, ତମେ କ'ଣ ମତେ ଖାଲି ବୁଲେଇ ବାଲେଇ ପଠେଇଦବ ନା କ'ଣ? ଟିକେ ସହରୀ ରକ୍ତ ଚଖାଅ।
ରୁହ, ମୋ କଥା ଶୁଣ।
ହେଇ ଦେଖ, ଏକୁଟିଆ ଲୋକ, ମୁଁ ଯାଉଛି ୟାରି ରକ୍ତ ଚାଖିବି।
ଏହା କହି ସେ ଯାଇ ସେ ଲୋକ ପାଖରେ ପହଞ୍ଚିଲା ଓ କହିଲା,
ଆଜି ମୁଁ ତତେ ମାରି ତୋ ରକ୍ତ ପିଇବି।
ବହୁତ ଦିନ ହେଇଗଲାଣି ପିଶାଚିନୀ ଦେଖିନଥିଲି ଓ ତାକୁ ପିଟି ନଥିଲି। ଆଜି ପୁଣି ସୁଯୋଗ ଆସିଛି।
ଏହାପରେ ସେ ତାକୁ ଖୁବ୍ ପିଟିଲା ଓ ସେଠାରୁ ଚାଲିଗଲା ଓ ସହରୀ ପିଶାଚିନୀ ଆସି କହିଲା,
ମୁଁ କହୁଥିଲି ନା ଟିକେ ରୁହ, ମୋ କଥା ଶୁଣ। ଇଏ ସହରୀ ଲୋକ, ଗାଉଁଲି ନୁହେଁ। ଏଠି ଖାଇବାକୁ ମିଳିବନି, ସେଥିପାଇଁ ମୁଁ ଗାଁକୁ ଯାଏ ଖାଇବାକୁ। ଏଠି ଖାଲି ଦେଖା ସୁନ୍ଦର, ଖାଇବା ନାହିଁ, ବୁଝିଲ?
ମୋ ଗାଁ ହିଁ ଭଲ। ମୁଁ ତମ ଚିକିଣିଆ କଥାରେ ପଡ଼ି ଏଠିକି ଚାଲି ଆସିଲି, ଖୋବେ ଖାଇଲି, ଆଉ ନୁହେଁ। ମୁଁ ଯାଉଛି ଲୋ ମା, ମୋ ଗାଁ ସବୁଠୁ ଭଲ। ମୁଁ ଆଜି ଆଉ ଏବେ ଯାଉଛି ମୋ ଗାଁ, ମୁଁ ଆସୁଛି।
ଏହା କହି ଗାଉଁଲି ପିଶାଚିନୀ ଗାଁକୁ ଫେରିଗଲା।